କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେଉଛି। ଶ୍ରୀକ୍ଷେତ୍ରରେ ମାନବୀୟ ଲୀଳା କରୁଥିବା ଶ୍ରୀଜୀଉ ଆଜି ମହାଲକ୍ଷ୍ମୀଙ୍କ ସହ ଜୁଆ ଖେଳରେ ହାରିଯାଇଥିବାରୁ ପ୍ରଭୁଙ୍କ ଚଳନ୍ତି ପ୍ରତିମା ଶ୍ରୀ ମାଧବ 7 ଦିନ ପର୍ଯ୍ୟନ୍ତ ଲକ୍ଷ୍ମୀ ମନ୍ଦିରରେ ବନ୍ଧା ରହିବେ। ସେପଟେ ଆସନ୍ତାକାଲିଠୁ ଆରମ୍ଭ ହେଉଛି କାର୍ତ୍ତିକ ବ୍ରତ। ପୁରୀକୁ ଆସିଲେଣି ହବିଷ୍ୟାଳି। କାଲିଠାରୁ ନଭେମ୍ବର 8 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ରାଇ ଦାମୋଦର ପୂଜା ଓ ହବିଷ୍ୟାଳି ବ୍ରତ। ଏହା ପୂର୍ବରୁ ହବିଷ୍ୟାଳିଙ୍କ ରହିବା, ମହାପ୍ରସାଦ ସେବନ, ଶ୍ରୀଜୀଉଙ୍କୁ ଦର୍ଶନ, ପ୍ରବଚନ, ଆଧ୍ୟାତ୍ମିକ ଆଲୋଚନା ଶୁଣିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାଜ୍ୟ ସରକାରଙ୍କ ହବିଷ୍ୟାଳି ଯୋଜନାକୁ ସଫଳ କରିବା ପାଇଁ ବୃନ୍ଦାବତୀ ନିବାସ, ବଗଲା ଧର୍ମଶାଳା, ବାଗେଡିଆ ଧର୍ମଶାଳା ଓ ମୋଚିସାହି କଲ୍ୟାଣ ମଣ୍ଡପ ହବିଷ୍ୟାଳିଙ୍କ ରହଣୀ ସ୍ଥଳ ପ୍ରସ୍ତୁତ କରାଯାଇଛି। ରାଜ୍ୟର 28 ଜିଲ୍ଲାରୁ 2935 ଜଣ ହବିଷ୍ୟାଳି ପଞ୍ଜୀକରଣ କରିଛନ୍ତି। ମା'ମାନଙ୍କର ରହଣି ସମୟରେ ଯେପରି କୌଣସି ଅସୁବିଧା ନ ହୁଏ, ସେଥିପ୍ରତି ଯତ୍ନବାନ ହେବାକୁ ଦାୟିତ୍ୱରେ ଥିବା ଅଧିକାରୀ ଓ କର୍ମଚାରୀଙ୍କୁ ପରାମର୍ଶ ଦିଆଯାଇଛି। ଭକ୍ତଙ୍କ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ଶୃଙ୍ଖଳିତ ଦର୍ଶନ ସହ ସୁରୁଖୁରୁରେ ମହାପ୍ରସାଦ କିପରି ପାଇବେ, ସେ ନେଇ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
କାର୍ତ୍ତିକ ମାସ ହବିଷ କରିବୁ, ମାସେ ପାଳନ କରିକି ମାସେ ରହିବୁ।
ଦିଅଁ ଦେବତା ପୂଜା କରିକି ଧର୍ମ କରନ୍ତି ଆଉ ଖୁସି ଆମକୁ ଖାଇବାକୁ ଦେଉଛନ୍ତି ମାସ ଯାକ।
କାର୍ତ୍ତିକ ମାସ ହବିଷାଣୀଙ୍କ ପାଇଁ ଅଭ୍ୟାଗତ ଆଉ ରହିବା ସବୁ କିଛି ବନ୍ଦୋବସ୍ତ କରୁଛନ୍ତି। ଆଉ ମଝିରେ କରୋନା ଯୋଗୁଁ 2 ବର୍ଷ 3 ବର୍ଷ ବନ୍ଦ ହେଇଗଲା। ବର୍ତ୍ତମାନ ଏ ବର୍ଷ 2022ର କାର୍ତ୍ତିକ ହବିଷାଳୀଙ୍କ ପାଇଁ ଆଶ୍ରୟସ୍ଥଳ ଖୋଲା ହୋଇଛି 3-4 ଜାଗାରେ। ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପାଇଁ ଏଇ ଅକ୍ଷୟ ପାତ୍ର ଫାଉଣ୍ଡେସନରେ ରହିବା ପାଇଁ ବନ୍ଦୋବସ୍ତ କରାଯାଇଛି।
ଯେଉଁମାନେ ଅନଲାଇନରେ ରେଜିଷ୍ଟ୍ରେସନ କରିଛନ୍ତି ବା ଫର୍ମ ପଠାଇଛନ୍ତି, ତାଙ୍କର ଏଇ ଯେଉଁ ଡାଟାବେସ୍ ରହିଛି, ସେଥିରେ ଆମର କରିକି ତାଙ୍କୁ ଏଣ୍ଟ୍ରି କରିକି ଆମର ଯେଉଁ 5ଟି ହବିଶାଳୀ ସେଣ୍ଟର ରହିଛି, ଆମର ବୃନ୍ଦାବତୀ ନିବାସ ରହିଛି, ଅକ୍ଷୟ ପାତ୍ର ରହିଛି, ବଗଲା ଧର୍ମଶାଳା ରହିଛି, ଆମ ମୋଚିସାହିରେ ଯେଉଁ ମ୍ୟୁନିସିପାଲିଟିର କଲ୍ୟାଣ ମଣ୍ଡପ ରହିଛି ଏବଂ ବାଗଡ଼ିଆ ଧର୍ମଶାଳା, ଏଇ 5ଟି ଜାଗାରେ ମାଆମାନେ କିଭଳି ଆସିପାରିବେ, ସେଥିପାଇଁ ବସ୍ ଷ୍ଟାଣ୍ଡରେ ଏବଂ ରେଲୱେ ଷ୍ଟେସନରେ ପୁରାପୁରି କାଉଣ୍ଟର ଖୋଲାଯାଇଛି। ସେମାନେ କେମିତି ଭଲରେ ଆସିପାରିବେ, ତାଙ୍କ ପାଇଁ ବସ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି।